ପରଦାରେ ଧୁରନ୍ଧର 2, ଭୟରେ ପାକିସ୍ତାନ ଆଉ ଇଣ୍ଟରନେଟ୍ରେ ଜବରଦସ୍ତ କ୍ରେଜ୍। ସୋସିଆଲ ମିଡିଆ ଖୋଲିଲେ କେବଳ ଧୁରନ୍ଧର 2ର ଦବଦବା। ନମସ୍କାର, ମୁଁ ଏନର୍ଜି, ଆପଣ ଦେଖୁଛନ୍ତି ଅର୍ଗସ୍ ଡିଜିଟାଲ। ଏବେ ସୋସିଆଲ ମିଡିଆରେ ପାକିସ୍ତାନର କିଛି ଭିଡ଼ିଓ ଭାଇରାଲ ହେଉଛି। ଦାବି ହେଉଛି ଯେ ଫିଲ୍ମ ଧୁରନ୍ଧର 2 ରିଲିଜ୍ ପରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏତେ ଭୟଭୀତ ଯେ ସେମାନେ ରାସ୍ତାରେ ଯାଉଥିବା ସାଧାରଣ ଲୋକଙ୍କୁ ମଧ୍ୟ ସନ୍ଦେହରେ ଯାଞ୍ଚ କରୁଛନ୍ତି। ଜଣେ ବୃଦ୍ଧ ଦୋକାନ ସାମ୍ନାରେ ଆରାମସେ ଶୋଇଛନ୍ତି, କିନ୍ତୁ କିଛି ବ୍ୟକ୍ତି ନିଜକୁ ପୋଲିସର ପରିଚୟ ଦେଇ ତାଙ୍କୁ ଉଠାଇ ତଲାସି ନେଉଛନ୍ତି। ଏହି ଭାଇରାଲ ଭିଡ଼ିଓରୁ ଦାବି ହେଉଛି ଯେ ପାକିସ୍ତାନରେ ଭାରତୀୟ ଗୁପ୍ତଚରଙ୍କୁ ନେଇ କୁଆଡ଼େ ଆତଙ୍କ ଖେଳିଯାଇଛି। କିନ୍ତୁ କାହାଣୀରେ ଅଛି ଏକ ବଡ଼ ଟ୍ୱିଷ୍ଟ। ଏଥିରେ କୌଣସି ବାସ୍ତବତା ନାହିଁ। ଏହି ଭିଡ଼ିଓ ଏକ ପ୍ରଚାରର ଅଂଶ। ଏକ ରିପୋର୍ଟ ଅନୁସାରେ ଏ ସମସ୍ତ ଭାଇରାଲ ଭିଡ଼ିଓ ପୁରୁଣା। ବୃଦ୍ଧଙ୍କୁ ଯାଞ୍ଚ ହେଉଥିବା ଭିଡ଼ିଓଟି 2025 ମସିହାର ବୋଲି କୁହାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଧୁରନ୍ଧର 2 ପାକିସ୍ତାନରେ ରିଲିଜ୍ ହୋଇନାହିଁ। ସେଠାରେ ଏହାକୁ ବ୍ୟାନ୍ କରାଯାଇଛି। ତେବେ ରିଲ୍ ଲାଇଫ୍ର ଏହି ସ୍ପାଏ ଥ୍ରିଲରକୁ ନେଇ ରିଅଲ୍ ଲାଇଫ୍ରେ ମିଛ ପ୍ରଚାରର ଏକ ନୂଆ ଖେଳ ଆରମ୍ଭ ହୋଇଯାଇଛି। ଏବେ ଆସନ୍ତୁ ସେଇ ଫିଲ୍ମର ଅସଲ କାହାଣୀ ଉପରକୁ, ଯାହା ବକ୍ସ ଅଫିସରେ ସୃଷ୍ଟି କରିଛି ଇତିହାସ। ଧୁରନ୍ଧର 2 ଦ ରିଭେଞ୍ଜ ଭାରତରେ ରେକର୍ଡ ପରେ ରେକର୍ଡ ଭାଙ୍ଗି ଚାଲିଛି। ଫିଲ୍ମଟି ମାତ୍ର 3 ଦିନରେ ଭାରତରେ 370 କୋଟି ଟଙ୍କା ଆୟ କରିଛି। ଏହା ପ୍ରଥମ ହିନ୍ଦୀ ଫିଲ୍ମ ଯାହା ଗୋଟିଏ ଦିନରେ 100 କୋଟିରୁ ଅଧିକ ନେଟ୍ କଲେକ୍ସନ କରିଛି। କେବଳ 4 ଦିନରେ ଏହି ଫିଲ୍ମ ଡୋମେଷ୍ଟିକ୍, ଓଭରସିଜ୍ ଏବଂ ୱାର୍ଲଡ ୱାଇଡ୍ ତିନୋଟି ଯାକ କ୍ଷେତ୍ରରେ 2026ର ସବୁଠାରୁ ଅଧିକ ଆୟ କରିଥିବା ଫିଲ୍ମ ପାଲଟିଛି। ଘରୋଇ ବଜାରରେ ଦ୍ରୁତତମ 300 କୋଟି ଆୟ କରିବାର ରେକର୍ଡ ମଧ୍ୟ ଏହାରି ନାଁରେ। ବିଶ୍ୱର 3000 ସ୍କ୍ରିନ୍ରେ ରିଲିଜ୍ ହୋଇଥିବା ଏହି ଫିଲ୍ମର ମୋଟ ୱାର୍ଲଡ ୱାଇଡ୍ କଲେକ୍ସନ ଏବେ ସୁଦ୍ଧା 691 କୋଟି ଟଙ୍କା ଟପିଯାଇଛି, ଯେଉଁଥିରୁ କେବଳ ଭାରତରୁ ଆସିଛି 541 କୋଟି। ଏହାକୁ କୁହାଯାଏ ଅସଲ ସଫଳତା। ତେବେ ୟୁକ୍ରେନ୍, ମେକ୍ସିକୋ ଭଳି ନନ୍ ଟ୍ରାଡିସନାଲ ମାର୍କେଟରେ ମଧ୍ୟ ଫିଲ୍ମକୁ ରିଲିଜ୍ କରାଯାଇଛି, ଯାହା ଏହାର ଆୟକୁ ଆହୁରି ବଢ଼ାଇଛି। ତେଣୁ ଫିଲ୍ମ ଦେଖନ୍ତୁ, ମିମ୍ସର ମଜା ନିଅନ୍ତୁ, କିନ୍ତୁ ମନେ ରଖନ୍ତୁ, ଇଣ୍ଟରନେଟ୍ରେ ଦେଖାଯାଉଥିବା ପ୍ରତ୍ୟେକ ଜିନିଷ ସତ ନୁହେଁ। ଗୁଜବର ଏହି ଯୁଦ୍ଧରେ ବିବେକକୁ ଜାଗ୍ରତ ରଖିବା ହିଁ ସବୁଠୁ ବଡ଼ କାମ। ଏ ଫିଲ୍ମକୁ ନେଇ ଆପଣଙ୍କ ମତ କ'ଣ, ଆମକୁ ନିଶ୍ଚୟ ଜଣାଇବେ।